ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ, କୁଟର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସାଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇ ଥିଲେ ମୋ ସଖୀ, ସେ ସ୍ଥାନରେ ବନ ମଧ୍ୟରେ ଯେ ହୋଇ ଥିବେ ସେ ଦୁଃଖୀ। 14 ବରଷ ବନରେ ଯେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ କାହାକୁ ଯେ ଶଙ୍ଖ ନ ପାରିଲି। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଲି ଯିବି।
ଜାନକୀ, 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 ତୁମର କଣ ହୋଇଛି ଜାନକୀ? ଜାନକୀ, ଏକାନ୍ତରେ ବସି ମନେ କଣ ଭାବୁଛ ଜାନକୀ? ମତେ ଖୋଲିକରି କୁହ ଜାନକୀ, ଖୋଲିକରି କୁହ ଜାନକୀ, ତୁମର କଣ ହୋଇଛି ଜାନକୀ? କଣ ହୋଇଛି ପ୍ରିୟେ? କିମ୍ପାଇଁ ଅବନତ ମସ୍ତକେ ବସିଛ ମଉନେ? କିବା ମୋର ରାଜପ୍ରସାଦେ, ମୋର ରାଜପ୍ରାସାଦେ ତୁମକୁ ନ ଲାଗଇ ଶାନ୍ତି? ଜାନକୀ, ଅଭିମାନ କରିଛ କି ଜାନକୀ? ଜାନ କି ମୁଖକୁ ଚାହିଁ ଯେ ମୋ ରାମାରତନୀ ଦେଖିବ ନେତ୍ର।
ଶୁଣି ସୀତା ଶାନ୍ତ ହେଲେ ହେ, ପ୍ରଭୁ ପଦେ ପ୍ରଣାମିଲେ। ହରଷ ମନରେ ଶ୍ରୀରାମ ଚିନ୍ତା, ହେ ରାମ ରତନ, ହେ ରାମ ରତନ, ଅନ୍ତପୁରେ ଚଳିଗଲେ। ପ୍ରଭୁ, ଋଷି ଆଶ୍ରମେ ଯିବା ପାଇଁ ବଳିଛି ମୋ ମନ। ଆପଣ ଆଜ୍ଞା ଦେଲେ ଚଳିବି ବହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ। ଜାନକୀ, ମନର ମାନସ ପୂରଣ ହେବାରେ ରାମ ବର, ଋଷି ମଠ ନିଶ୍ଚୟ ଦେଖିବ ରହି 4 ଦିନ। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ। ଜନକ ଜେମା, ଜନକ ଜେମା, ଜାନକୀ, ଆରେ ମୋର ଅଙ୍କ ମଣ୍ଡନ। କି ସୁନ୍ଦର